ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଦର ଗର୍ଭସ୍ତୁତିରେ ବ୍ରହ୍ମାଦି ସକଳ ଦେବତା ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ନତେ ଅଭବଶେଷ ଭବସ୍ୟ କାରଣଂ ବିନା ବିନୋଦଂ ବତ ତର୍କୟାମହେ। ଭବୋ ନିରୋଧ ସ୍ଥିତିରପ୍ୟବିଦ୍ୟୟା କୃତା ଯତସ୍ତ୍ୱୟ ଭୟାଶ୍ରୟାତ୍ମନି। ହେ ପ୍ରଭୁ, ତେ ଅଭବସ୍ୟ ଭବସ୍ୟ କାରଣಂ ନ ବତ ତର୍କୟାମହେ, ପରନ୍ତୁ ବିନୋଦଂ ବିନା। ହେ ପ୍ରଭୁ, ଆପଣ ହେଉଛନ୍ତି ଅଭବସ୍ୟ, ଆପଣ ଅଭବ, ଆପଣ ଜନ୍ମ ନେବାର ନୁହଁ, ଯାହାଙ୍କର ଜନ୍ମ ନାହିଁ, ଅର୍ଥାତ୍ ଆପଣ ହେଉଛନ୍ତି ଅଜନ୍ମା। ଆପଣଙ୍କର ଏଇ ଜଗତରେ ଜନ୍ମ ହେବାର କାରଣ କେବଳ ଆମମାନଙ୍କର ପ୍ରାର୍ଥନା ନୁହେଁ ଯେ ଆମେମାନେ ଯଦି ଚିନ୍ତା କରୁ, ପୃଥ୍ୱୀ ଦେବୀଙ୍କ ସହିତ ସମସ୍ତ ଦେବତାମାନେ ଆସି ଆମେ ଆପଣଙ୍କର ସ୍ତୁତି କଲୁ, ପ୍ରାର୍ଥନା କଲୁ, ତେଣୁ ଭଗବାନ ଏଇ ଜଗତରେ ଆବିର୍ଭାବ ହେଲେ, ଅଜନ୍ମା ହେଲେ ମଧ୍ୟ ତାହା ଆମର ଅଭିମାନ ମାତ୍ର ହେବ। କିନ୍ତୁ ଭଗବାନ ଆପଣ ଏଇ ଜଗତକୁ ଆସନ୍ତି ଯଦି ତାହା କେବଳ ତର୍କ ହେଇପାରେ ଅନେକ ଅନେକ ପ୍ରକାରର, ଏଥିଯୋଗୁଁ ଭଗବାନ ଆସନ୍ତି, ଏଥିଯୋଗୁଁ ଆସନ୍ତି, ରାମ ଜନ୍ମ କେ ହେତୁ ଅନେକା। କିନ୍ତୁ ପ୍ରଭୁ, ଗୋଟିଏ କଥା ମୁଁ କହିପାରୁଛି, ମୋତେ ଯାହା ଦେଖାଯାଉଛି, ବ୍ରହ୍ମା କହୁଛନ୍ତି ବିନୋଦମ, ଲୀଳା ବିନୋଦମ, କେବଳ ରସ ଆସ୍ୱାଦନ କରିବା ପାଇଁ, ଲୀଳା କରି ଲୀଳା ଦ୍ୱାରା ରସକୁ ଆସ୍ୱାଦନ କରିବା ପାଇଁ ଭଗବାନ ପ୍ରକଟ ଏଇ ଜଗତରେ ହୁଅନ୍ତି। ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କ ପାଇଁ ଭଗବାନ ଖମ୍ବରୁ ପ୍ରକଟ ହେଇଗଲେ ନରସିଂହ ରୂପରେ, ପ୍ରହ୍ଲାଦ ମହାରାଜ ଯେତେବେଳେ ତଳେ ପଡ଼ିଗଲେ, ପ୍ରଣାମ କରୁଛନ୍ତି, ଭଗବାନ ତାଙ୍କୁ ଉଠେଇ ନେଲେ, କୋଳରେ ବସେଇଲେ। ସିଂହ ତାର ଶାବକକୁ ଯେମିତି ଚାଟିକି ବାତ୍ସଲ୍ୟ ପ୍ରଦାନ କରେ, ସେମିତି ସିଏ ତାକୁ ଚାଟୁଛନ୍ତି, ଆନନ୍ଦ ଦେଉଛନ୍ତି, ପ୍ରୀତି କରୁଛନ୍ତି, ବାତ୍ସଲ୍ୟ ପ୍ରେମ ଅଜାଡ଼ି ଦେଉଛନ୍ତି। କିନ୍ତୁ ପ୍ରହ୍ଲାଦ ଭଗବାନ ନରସିଂହ ଦେବଙ୍କର ଭିତରେ ସ୍ୱୟଂ ସମ୍ପୂର୍ଣ୍ଣ ପ୍ରଭୁ ସର୍ବେଶ୍ୱର ହେଲେ ମଧ୍ୟ ଗୋଟେ ଇଚ୍ଛା ଜାଗ୍ରତ ହେଲା। କ'ଣ ଇଚ୍ଛାଟା? ଯେ ମୁଁ ମୋର ପୁତ୍ର ପ୍ରହ୍ଲାଦକୁ, ଭକ୍ତ ପ୍ରହ୍ଲାଦକୁ ମୁଁ ଯେଉଁ ବାତ୍ସଲ୍ୟ ଦେଉଛି, ସେଥିରେ ମୋତେ ତ ଖୁସି ଲାଗୁଛି ପ୍ରହ୍ଲାଦକୁ ପାଇଲା ପରେ, ବାତ୍ସଲ୍ୟ ଦେଲା ପରେ, କିନ୍ତୁ ବାତ୍ସଲ୍ୟ ଦେଲା ପରେ ପ୍ରହ୍ଲାଦକୁ ଯେଉଁ ସୁଖ ଅନୁଭବ ହେଉଛି, ସେଇ ସୁଖଟା କେମିତି ଅଧୁରା ରହିଲା, ସର୍ବେଶ୍ୱର ପ୍ରଭୁଙ୍କର କାମନାରେ ହିଁ ରହିଗଲା। କାରଣ ସିଏ ବାତ୍ସଲ୍ୟ ପ୍ରେମକୁ ପୁତ୍ର ରୂପରେ ଆସ୍ୱାଦନ କରିପାରିନଥିଲେ, କାରଣ ସ୍ତମ୍ଭରୁ ପ୍ରକଟ ହେଇଥିଲେ। ଖମ୍ବରୁ ପ୍ରକଟ ହେଇଥିବା ହେତୁ ନୃସିଂହ ଭଗବାନଙ୍କର ପ୍ରହ୍ଲାଦ ମହାରାଜଙ୍କୁ ଦାନ କରିଥିବା ବାତ୍ସଲ୍ୟ ପ୍ରେମରେ ପ୍ରହ୍ଲାଦ ମହାରାଜଙ୍କର କ'ଣ ସୁଖ ହେଉଛି ସେଟାକୁ ଅନୁଭବ କରିପାରିନଥିଲେ। ତେଣୁ ଭିତରେ ଆସିଲା ଯେ ବାତ୍ସଲ୍ୟ ରସକୁ ଆସ୍ୱାଦନ କଲେ ତାର ସୁଖଟା କେମିତି। ଏଇ ଇଚ୍ଛାକୁ ବିନୋଦମ ଆସ୍ୱାଦନ କରିବା ପାଇଁ ପୁତ୍ର ରୂପରେ ଭଗବାନ ଆସୁଛନ୍ତି। ଏବଂ ଯେତେବେଳେ ପୁତ୍ର ରୂପରେ ଆସିଲା ପରେ ତେଣୁ ସଜ୍ଜନ ବିଚାର କରିବାକୁ ତେଣୁ କହୁଛନ୍ତି ବିନୋଦମ ସଖ୍ୟ ରସ। ଭଗବାନ ସଖାମାନଙ୍କ ସହିତ କାନ୍ଧରେ ଚଢ଼ିଲେ, ସଖାମାନେ ଭଗବାନଙ୍କ କାନ୍ଧରେ ଚଢ଼ିଲେ, ଗୁରୁଣ୍ଡି ଚାଲିଲେ, ଖେଳକୁଦ କଲେ, ସଖ୍ୟ ରସକୁ ଆସ୍ୱାଦନ କଲେ, କ'ଣ ସୁଖ ଭଗବାନଙ୍କର ମନରେ ଇଚ୍ଛା ଥିଲା। ଆଉ ବିଶେଷ ଭାବରେ ମାଧୁର୍ଯ୍ୟ ରସକୁ ଆସ୍ୱାଦନ କରିବା ପାଇଁ ବିନୋଦମ ବାସ ଭଗବାନ ଏଇ ଜଗତରେ ପ୍ରକଟ ହେଲେ। ନହେଲେ ଜୀବମାନଙ୍କ ଭଳି ମନୁଷ୍ୟ ଯେମିତି ଜନ୍ମ ନିଏ, ଜୀବମାନେ ଯେମିତି ଏଇ ଶରୀର ଏଇ ଜଗତରେ ପଶୁ ପକ୍ଷୀ ଅନେକ ସ୍ୱରୂପରେ ଜନ୍ମ ନିଅନ୍ତି, ଅନେକ ଶରୀରକୁ ନେଇ, ଭଗବାନ ସେଥିପାଇଁ ବା ସେଇଭଳି ଭାବରେ ଜନ୍ମ ନିଅନ୍ତିନି। କେବଳ ରସ ଆସ୍ୱାଦନ କରିବା ପାଇଁ ଭକ୍ତମାନଙ୍କ ସହିତ ଲୀଳାଖେଳା କରି ଶାନ୍ତ, ଦାସ୍ୟ, ବାତ୍ସଲ୍ୟ, ସଖ୍ୟ, ମାଧୁର୍ଯ୍ୟ ରସକୁ ଆସ୍ୱାଦନ କରିବା ପାଇଁ ଏଇ ଜଗତରେ ଜନ୍ମ ନିଅନ୍ତି ଆଉ ପ୍ରକଟ ହୁଅନ୍ତି। ଆମେ ଚର୍ଚ୍ଚା କରୁଥିଲେ କି ଜୀବମାନଙ୍କର ଏଇ ଜଗତରେ ଯେମିତି ଜନ୍ମ ନିଅନ୍ତି ଜୀବମାନେ, ଭଗବାନ ଅଜନ୍ମା, ସିଏ ଏଇ ଜଗତରେ ଯଦ୍ୟପି ଅବତରଣ କରନ୍ତି ଆଉ ଜନ୍ମ ନିଅନ୍ତି, କିନ୍ତୁ ଗୋଟିଏ କାରଣ ନୁହଁ। କାରଣ ଜୀବର ଜନ୍ମ ଜନ୍ମ ଜନ୍ମାନ୍ତରର ସଞ୍ଚିତ ପ୍ରାରବ୍ଧ କର୍ମର ଅଧୀନ। ଜୀବ ସ୍ୱତନ୍ତ୍ର ନୁହେଁ। ଯେମିତି ଯେଉଁ ଶରୀର ଚାହିଁବ ସେଇ ଶରୀର ନେଇପାରିବନି, ତାର ନିଜର କର୍ମ ଅନୁସାରେ ତାକୁ ଶରୀର ମିଳେ। କିନ୍ତୁ ଭଗବାନ ସ୍ୱେଚ୍ଛାଧୀନ, ସ୍ୱେଚ୍ଛାବତାର ଚରିତେଇ। ଭଗବାନ ନିଜ ଇଚ୍ଛାରେ କେତେବେଳେ ଯଦୁବଂଶରେ କୃଷ୍ଣ ରୂପରେ, କେତେବେଳେ ରଘୁବଂଶରେ ରାମ ରୂପରେ ଜନ୍ମ ନିଅନ୍ତି। କୁହାଯାଏ କି ଜୀବ ଏଇ ଜଗତରେ ଆସିବାକୁ ହେଲେ ଏଇ କର୍ମଚକ୍ରରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ତାକୁ ଭୋଗ କରିକି ଦୁଃଖ କଷ୍ଟ ଭୋଗିବା ପାଇଁ ତାକୁ ଗୋଟେ ଶରୀର ମିଳେ। ଅର୍ଥାତ୍ ପଞ୍ଚଭୂତର ଶରୀର, ମାଟି, ପାଣି, ପବନ, ଅଗ୍ନି, ଆକାଶକୁ ନେଇ ତିଆରି ଶରୀରକୁ ଧାରଣ କରି ଜୀବକୁ ସ୍ୱୀକାର କରିବାକୁ ପଡ଼େ ବାଧ୍ୟ ବାଧକତାରେ। କିନ୍ତୁ ଭଗବାନ ଯେତେବେଳେ ଏଇ ଜଗତରେ ଆସନ୍ତି, ସେ ସଚ୍ଚିଦାନନ୍ଦମୟ ସ୍ୱରୂପ ନେଇକି ଆସନ୍ତି, ସତ୍ ଚିତ୍ ଆନନ୍ଦମୟ ସ୍ୱରୂପକୁ। କିନ୍ତୁ ଭଗବାନ ଯେତେବେଳେ ଆସନ୍ତି, ଏଇ ଜଗତକୁ ଆସିଲେ କାରାଗାରକୁ କେବଳ ବୁଲିବା ପାଇଁ ଆସନ୍ତି। ଯେମିତି ଗୋଟେ କଏଦୀମାନେ ଏଇ ଜଗତକୁ, ଏଇ ଯେଉଁ କାରାଗାର ଭିତରେ ପ୍ରବେଶ କଲେ, ସେମାନେ ଯେଉଁ ଅଛନ୍ତି ଦଣ୍ଡିତ ହେଉଛନ୍ତି। କିନ୍ତୁ ଧରାଯାଉ ଦେଶର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ଯଦି ସେ କାରାଗାର ଭିତରକୁ ବେଳେବେଳେ ଯାଆନ୍ତି ଭିଜିଟ୍ କରିବା ପାଇଁ, ଦେଖିବାକୁ ତ କାରାଗାର ଭିତରେ ଦୁଇ ଜଣ ଯାକ ଅଛନ୍ତି, କଏଦୀ ଅଛନ୍ତି ଆଉ ରାଷ୍ଟ୍ରପତି ମଧ୍ୟ ଅଛନ୍ତି। କିନ୍ତୁ ଜଣେ ଦଣ୍ଡିତ ହେଉଛନ୍ତି, ଆଉ ଜଣେ ତ ସେମାନଙ୍କୁ ଦଣ୍ଡମୁକ୍ତ କରିବା ପାଇଁ ଯାଇଛନ୍ତି। ଯିଏ ଠିକ୍ ଭାବରେ ସ୍ୱୀକାର କରିବ, ଶରଣାଗତ ହେଇଯିବ, ନିୟମକୁ ପାଳନ କରିବ, ତାକୁ ରାଷ୍ଟ୍ରପତି ଦଣ୍ଡମୁକ୍ତ କରିଦେବେ, କାରାଗାର ମୁକ୍ତ କରିଦେବେ। ସେମିତି ଭଗବାନ ଏଇ ଜଗତରେ ଅବତରିତ ହୁଅନ୍ତି କୃପା କରିବା ପାଇଁ ଜଗତକୁ, କିନ୍ତୁ ଜୀବ ଭଳି କେବଳ ରକ୍ତ ମାଂସର ଶରୀର ଧାରଣ କରି ଏଇ ଜଗତକୁ ଆସିନଥାନ୍ତି। କିନ୍ତୁ ଜୀବ ବାପା ମାଆଙ୍କ, ପିତା ମାତାଙ୍କ ଠାରୁ ଜନ୍ମ ନିଏ, ଶରୀର ଧାରଣ କରେ, ମାତାଙ୍କର ଶରୀର ଶୋଣିତ ଦ୍ୱାରା, ରକ୍ତ ଦ୍ୱାରା ଶରୀର ଧାରଣ କରେ। କିନ୍ତୁ ଭଗବାନ ମଧ୍ୟ ସେମିତି ଜଗତରେ ଯେତେବେଳେ ଆସନ୍ତି, ପିତା ମାତାକୁ ଅବଲମ୍ବନ କରିକି ଆସନ୍ତି। ତା ବୋଲିକି ଭଗବାନଙ୍କର ବାପା ମା ବା ଭଗବାନଙ୍କର କାରଣ ପିତାମାତା ନୁହନ୍ତି। କାରଣ ଭଗବାନ ହେଉଛନ୍ତି ସର୍ବକାରଣ କାରଣ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ସେ ସ୍ୱୟଂ ଅନାଦି, ସମସ୍ତଙ୍କର ଆଦି, ସବୁ କାରଣର କାରଣ ହେଉଛନ୍ତି ଭଗବାନ। ତେଣୁ ତାଙ୍କର ଆଉ ପିତାମାତା କିଏ ନାହାନ୍ତି। ହଁ, କିଛି ନା କିଛି ଆଧାର ବନେଇ ଏଇ ଜଗତକୁ ଆସନ୍ତି। ଯେମିତି ଦେଖାଯାଏ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ବୋଲି, ପୂର୍ବ ଦିଗ କେବେ ସୂର୍ଯ୍ୟଙ୍କର ମା ନୁହେଁ। ସେମିତି ଭଗବାନ ନିଜ ଇଚ୍ଛା ଅନୁସାରେ କେତେବେଳେ ଉଚ୍ଚ କୂଳରେ, କେତେବେଳେ ନୀଚ କୂଳରେ, କେବେ କେମିତି ନିଜ ଇଚ୍ଛା ଅନୁସାରେ ଜନ୍ମ ନିଅନ୍ତି, ଜନ୍ମଗ୍ରହଣ କରନ୍ତି, ଏ ଜଗତ ଜୀବମାନଙ୍କୁ ଓଲଟା ଭବବନ୍ଧନରୁ ଦୂର କରିବା ପାଇଁ। କାରଣ ବହିରଙ୍ଗା ଶକ୍ତି ମାୟା ଦ୍ୱାରା ଜଗତକୁ ସୃଷ୍ଟି କରନ୍ତି, ସଂହାର କରନ୍ତି, ପାଳନ ମଧ୍ୟ କରନ୍ତି। ତେଣୁ ଭଗବାନ ଏ ଜଗତକୁ ଯେଉଁ ଆସନ୍ତି କେବଳ ଅସୁର ସଂହାର କରିବା ପାଇଁ ନୁହଁ। ଭଗବାନ ବୈକୁଣ୍ଠରେ ଥାଇ ମଧ୍ୟ ଏଇ ଜଗତର ଅସୁରମାନଙ୍କୁ ସଂହାର କରିପାରିବେ, ତାଙ୍କର ଅନେକ ଅଂଶ ଦ୍ୱାରା ମଧ୍ୟ ଅସୁର ସଂହାର କରିପାରିବେ। କିନ୍ତୁ ଅସୁର ସଂହାର ପାଇଁ ଭଗବାନ କେବେ ଜଗତକୁ ଆସନ୍ତିନି। ଯେମିତି ଦେଖାଯାଏ ଆମେରିକାରେ ଜଣେ ବ୍ୟକ୍ତି ରହୁଛନ୍ତି, ଭାରତୀୟ, କିନ୍ତୁ ଅନେକ ଦିନ ପରେ ସେ ଘରକୁ ଫେରିଲେ। କିନ୍ତୁ ଆସିଲା ପରେ କ'ଣ ପାଇଁ ଆସିଲେ? ପୁଅର ବାହାଘର ଥିଲା କି ନହେଲେ ଝିଅର କ'ଣ ବାହାଘର ଥିଲା, ସେଥିପାଇଁ ଆସିଛନ୍ତି। କିନ୍ତୁ ଆସିଛନ୍ତି ତ ଟିକେ ଘରେ ଅଳନ୍ଧୁ ଲାଗିଯାଇଛି, ମଇଳା ହେଇଯାଇଛି, ତାକୁ ଟିକେ ସଫା କରିଦେଲେ। କିନ୍ତୁ ଘରର ମଇଳା ଅଳନ୍ଧୁ ସଫା କରିବା ପାଇଁ ସେ ଆମେରିକାରୁ ଆସିନାହାନ୍ତି, ବରଂ ଝିଅ ସହିତ ମିଶିବେ, ପୁଅ ସହିତ ମିଶିବେ, ନିଜର ପରିବାର ବନ୍ଧୁବାନ୍ଧବମାନଙ୍କ ସହିତ ବସି ଲୀଳା ବିନୋଦ କରିବେ, ସେଥିପାଇଁ ଆସିଛନ୍ତି। ସେମିତି ଅସୁର ମାରଣ ଆଦି ଅଳନ୍ଧୁ ସଫା କଲା ଭଳି ଭଗବାନ ସେଟା ସେଇ ଜଗତରୁ ଟିକିଏ ଆଦେଶ ଦେଲେ ହେଇଯାଆନ୍ତା, କିନ୍ତୁ ସିଏ ଆସିଛନ୍ତି ନିଜର ଭକ୍ତମାନଙ୍କ ସହିତ ଲୀଳା ବିନୋଦ କରି ଲୀଳାକୁ ଆସ୍ୱାଦନ କରିବେ, ଆଉ କିଛି ଆନନ୍ଦକୁ ସମସ୍ତଙ୍କୁ ବାଣ୍ଟିବେ, ସେଥିପାଇଁ। ନହେଲେ ଭଗବାନ ତ ଅଜୋପି ସନ୍ ଅବ୍ୟୟାତ୍ମା ଭୂତାନମ ଈଶ୍ୱର ପିସନ୍ ପ୍ରକୃତି ସ୍ୱାଙ୍ଗ ଅଧିଷ୍ଠାୟ ସମ୍ଭବାମି ଆତ୍ମମାୟୟା। ଭଗବାନ ନିଜ ମାୟାରେ, ନିଜର ଜାଗତିକ ନିଜର ଯୋଗମାୟା ଦ୍ୱାରା ଏଇ ଜଗତରେ ସେ ପ୍ରକଟ ହୁଅନ୍ତି ଆତ୍ମମାୟୟା। କିନ୍ତୁ ଜୀବ କିନ୍ତୁ ନିଜର ପ୍ରାରବ୍ଧ କର୍ମ ଦ୍ୱାରା ଏଇ ଜଗତରେ ପ୍ରକଟ ହୁଏ। ଆମମାନଙ୍କର ଶରୀର ଆଉ ଆତ୍ମା ଭିତରେ ଫରକ ଅଛି, କିନ୍ତୁ ଭଗବାନ ନିତ୍ୟ ବସ୍ତୁ, ସନାତନ ବସ୍ତୁ। ତେଣୁ ତାଙ୍କର ଆତ୍ମା ଆଉ ଦେହ, ଦେହ ଦେହୀ ଭିତରେ କୌଣସି ପ୍ରଭେଦ ନାହିଁ, ଏକ ତତ୍ତ୍ୱ। ତେଣୁ ସିଏ ଯେହେତୁ ଏଇ ଜଗତରେ ଆସନ୍ତି, କେବଳ ହିଁ କେବଳ ବାତ୍ସଲ୍ୟ ଭାବକୁ ନେଇକି ହିଁ ଆସନ୍ତି ଜଗତରେ ବାଣ୍ଟିବା ପାଇଁ ଆଉ ନିଜେ ରସ ଆସ୍ୱାଦନ କରିବା ପାଇଁ। ପ୍ରିୟ ଆତ୍ମାନ, ଆମେମାନେ ଚର୍ଚ୍ଚା କରୁଥିଲେ ଅଜନ୍ମା ହେଲେ ମଧ୍ୟ ଜନ୍ମ ନିଅନ୍ତି, ଅବତରିତ ହୁଅନ୍ତି, କିନ୍ତୁ କ'ଣ ପାଇଁ? ଲୀଳା ଆସ୍ୱାଦନ କରିବା ପାଇଁ। ବ୍ରହ୍ମା ଆଉ ଦେବତାମାନେ ବିଚାର କରି ନିଜର କଥା କହୁଛନ୍ତି, ହେ ପ୍ରଭୁ, କିନ୍ତୁ ଆପଣ ଲୀଳା ବିନୋଦ କରିବା ପାଇଁ ଜନ୍ମ ନେଲେ ମଧ୍ୟ ଆମେ ତ କିନ୍ତୁ ଅପ୍ରେମୀ, ଆମ ଭିତରେ ପ୍ରେମ ନାହିଁ। ସ୍ୱକାର୍ଯ୍ୟ କୁଶଳା ସୁରାହା, ଆମେ କେବଳ ସ୍ୱାର୍ଥ ସାଧନ କରିବାଟା ଦେଖୁ, କେମିତି ଆପଣ ଆସିବେ, ଆମର ଦୁଃଖ ହରଣ କରିଦେବେ, ଅସୁରମାନଙ୍କୁ ବିନାଶ କରିଦେବେ। କିନ୍ତୁ ବାସ୍ତବରେ ଆପଣ ଆସନ୍ତି ମଧୁର ମଧୁର ରାସଲୀଳା କରିବା ପାଇଁ, ଯଶୋଦା ମାତାଙ୍କ ସହିତ ଦଧିମନ୍ଥନ ଲୀଳାରେ ଭାଗ ନେବା ପାଇଁ, ଦାମବନ୍ଧନ ଲୀଳା କରିବା ପାଇଁ, ଯେଉଁଥିରେ ଭକ୍ତକୁ ଆନନ୍ଦ ମିଳିବ ଆଉ ଆପଣଙ୍କୁ ମଧ୍ୟ ରସ ଆସ୍ୱାଦନ ହେବ, କାରଣ ଆପଣ ହେଉଛନ୍ତି ଲୀଳାମୟ। ଅର୍ଥାତ୍ ଯେଉଁମାନେ ପ୍ରେମୀଜନ ସେମାନଙ୍କୁ ହିଁ ବୁଝା ପଡ଼ିବ ଯେ ଭଗବାନ କ'ଣ ପାଇଁ ପୃଥିବୀ ପୃଷ୍ଠରେ ଅବତରଣ କରନ୍ତି। କେବଳ ହିଁ କେବଳ ପୃଥିବୀ ଦେବୀ ଆସିଲେ ଆମ ନିକଟରେ କାନ୍ଦିଲେ ବୋଲି ଆମେ ଆପଣଙ୍କୁ ଆପଣଙ୍କ ପାଖକୁ ନେଇଗଲୁ ତାଙ୍କୁ, ଆଉ ଆପଣ ମଧ୍ୟ ଅନ୍ତର୍ଯାମୀ ହେତୁ ତାଙ୍କର ଦୁଃଖ ଶୁଣି ଆପଣ ତ ଜଣେଇଦେଲେ ହଁ ମୁଁ ଆସିବି, ଆଉ ଅବତାର ନେବା ପାଇଁ ମଧ୍ୟ ଗର୍ବସ୍ଥ ହେଇଗଲେଣି, ଆପଣ ଅବତାର ନେବେ ମଧ୍ୟ, କିନ୍ତୁ ହେଲେ ମଧ୍ୟ ଆମେ ତ କେବଳ ଅପ୍ରେମୀ ହେତୁ ଏତିକି ଜାଣିଛୁ, କିନ୍ତୁ ଯେଉଁମାନେ ଆପଣଙ୍କର ପ୍ରେମୀ ଭକ୍ତ, ସୂକ୍ଷ୍ମ ବୁଦ୍ଧିବାଲେ ଲୋକ, ସେମାନେ କିନ୍ତୁ ଆମର ଭଳି ସ୍ଥୂଳ ବୁଦ୍ଧିଯୁକ୍ତ ନୁହନ୍ତି। ସେମାନେ ଆପଣଙ୍କର ପ୍ରେମ ଆଉ ଆପଣଙ୍କର ଦର୍ଶନ ରୂପକ ଲୀଳା ଶ୍ରବଣ, ଲୀଳା ଦର୍ଶନ ଜନିତ ଆନନ୍ଦକୁ ଅପେକ୍ଷା କରିକି ଥାଆନ୍ତି। କୁହାଯାଏ କି ସମ୍ଭବାମି ଯୁଗେ ଯୁଗେ, ଯୁଗ ଯୁଗରେ ଭଗବାନ ଆସନ୍ତି କ'ଣ କରିବା ପାଇଁ? ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ। ବିନାଶାୟ ଚ ଦୁଷ୍କୃତାଂ ମାନେ ଦୁଷ୍କୃତମାନଙ୍କୁ ବିନାଶ କରିବା ପାଇଁ, ଅସୁରମାନଙ୍କୁ। କିନ୍ତୁ ପରିତ୍ରାଣାୟ ସାଧୁନାಂ, ସାଧୁ ତ ପରିତ୍ରାତ ହେଇକି ଅଛନ୍ତି, ତାଙ୍କୁ ଉଦ୍ଧାର କ'ଣ କରିବେ? ଅର୍ଥାତ୍ ସାଧୁମାନେ ଭଗବାନଙ୍କର ଅଦର୍ଶନ ଜନିତ ଯେଉଁ ଦୁଃଖ ଭୋଗ କରନ୍ତି, ବିରହ ଯନ୍ତ୍ରଣାକୁ ଦୂର କରିବା ପାଇଁ ଭଗବାନ ଆସନ୍ତି। ଆଉ ସାଧୁମାନେ ଭଗବାନଙ୍କର ଲୀଳାକୁ ଦର୍ଶନ କଲେ ଆଉ ତାକୁ ସ୍ଥାନ ସ୍ଥାନରେ ଯେତେବେଳେ କୀର୍ତ୍ତନ କରନ୍ତି, ଲିପିବଦ୍ଧ କରନ୍ତି, ସେଥିରେ ସେମାନଙ୍କର ଆନନ୍ଦ ବର୍ଦ୍ଧନ ହୁଏ। ତେଣୁ ହେ ପ୍ରଭୁ, ଶୁଣିବା ଲୋକ ମଧ୍ୟ ଉଦ୍ଧାର ହେଇଯାଏ। ତେଣୁ ଆପଣ ଏଇ ଜଗତରେ ଜନ୍ମଗ୍ରହଣ କରିବାର ଅନେକ କାରଣ, କେବଳ ମନୁଷ୍ୟ ରୂପରେ ଏବେ ଆସିଛନ୍ତି ତା ନୁହଁ। ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଅତୀତରେ ଆପଣ ଅବତାର ନେଇ କେତେବେଳେ ମତ୍ସ୍ୟ ଅବତାରରେ ତ କେତେବେଳେ କଚ୍ଛପ ଅବତାରରେ, କେତେବେଳେ ବରାହ ଅବତାରରେ ତ କେତେବେଳେ ନରସିଂହ ଅବତାରରେ, କେତେବେଳେ ଘୋଡ଼ା ଅବତାର ମାନେ ହୟଗ୍ରୀବ ଅବତାର, କେତେବେଳେ ରାମ ଅବତାର, ଅନେକ ଅନେକ ଅବତାର ନେଇକି ଆସନ୍ତି ଆଉ ତିନି ଲୋକର ରକ୍ଷା କରିବା ପାଇଁ। ସେସବୁ ଅବତାର ମାନଙ୍କରେ ମତ୍ସ୍ୟ ଅବତାର ହୁଅନ୍ତୁ, କୂର୍ମ ଅବତାର ହୁଅନ୍ତୁ, ବରାହ ଅବତାର ହୁଅନ୍ତୁ, କିନ୍ତୁ ସାଧାରଣ ଭାବରେ ଏ ଯେଉଁ ମନୁଷ୍ୟ ରୂପ ନେଇକି ଏବେ ଆସୁଛନ୍ତି, ଇଏ କିନ୍ତୁ କେବଳ ହିଁ କେବଳ ଭାରହରଣ ପାଇଁ ନୁହଁ। କୃଷ୍ଣେର ଯତେକ ଖେଲା ସର୍ବୋତ୍ତମ ନରଲୀଳା ନରବପୁର ହୟ ଅନୁରୂପ, ନରଲୀଳାର ଅନୁରୂପ ଲୀଳା ଖେଳା କରିବେ, ଭକ୍ତମାନଙ୍କ ସହିତ ବୁଲିବେ, ବସିବେ, ଭୋଜନ କରିବେ, ରାସ ବିଳାସ ଆଦି କରିବେ, କେବଳ ହିଁ କେବଳ ରସ ଆସ୍ୱାଦନ କରିବା ପାଇଁ ଆସନ୍ତି। ତାକୁ କେବଳ ପ୍ରେମୀ ଜନମାନେ ହିଁ, ପ୍ରେମୀ ଭକ୍ତମାନେ ହିଁ ତାଙ୍କୁ ଜାଣିପାରିବେ। ଭଗବାନଙ୍କର ଏଇଭଳି ସ୍ତୁତି କଲେ। ସ୍ତୁତି କରିସାରିବା ପରେ ଯେତେବେଳେ ଦୃଷ୍ଟି ପଡ଼ିଲା ଦେବକୀ ମାତାଙ୍କ ଉପରେ, ବ୍ରହ୍ମା ଦେବକୀ ମାତାଙ୍କୁ ମଧ୍ୟ ସକଳ ଦେବତାମାନେ ପ୍ରଣାମ କରୁଛନ୍ତି, କାରଣ ମାତା ଦେବକୀ ନଥିଲେ ଭଗବାନଙ୍କୁ ଧାରଣ କରିବାର ଯେଉଁ ଆଧାର ଶକ୍ତି କିଏ ହେଇଥାନ୍ତେ? ତେଣୁ ଭଗବାନଙ୍କୁ ଏ ଜଗତରେ ପ୍ରକଟ ହେବାର ଯେହେତୁ ଆଧାର ଶକ୍ତି ହେଉଛନ୍ତି ଦେବକୀ ମାତା, ଗୋଟିଏ ଶ୍ଲୋକରେ ତାଙ୍କୁ ପ୍ରଣାମ କରୁଛନ୍ତି କି ଦିଷ୍ଟ୍ୟାಂ ବତେ କୁକ୍ଷି ଗତଃ ପରଃ ପୁମାନଂସେନ ସାକ୍ଷାତ ଭଗବାନ ଭବାୟନଃ ମା ଭୂତ ଭୟଂ ଭୋଜପତେର୍ମୁମୁଷୋର୍ ଗୁପ୍ତା ଯଦୁନାଂ ଭବିତା ତବାତ୍ମଜଃ। ହେ ଦେବୀ, ଆପଣ ଆଉ କଂସକୁ ଭୟ କରନ୍ତୁନି, ଆପଣ ବଡ଼ ସୌଭାଗ୍ୟବତୀ, କାରଣ ଆପଣଙ୍କର ଗର୍ଭରେ, ଆପଣଙ୍କର ଗର୍ଭକୁ ଆଧାର ବନେଇ, ଆଧାର କରି ଭଗବାନ ଏଇ ଜଗତରେ ଦେବ, ଦାନବ, ତିର୍ଯକ, ମନୁଷ୍ୟ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଏଇ ଜଗତରେ ଅବତରିତ ହେଉଛନ୍ତି। ତେଣୁ ହେ ଦେବୀ, ଆପଣଙ୍କୁ ପ୍ରଣାମ, ଆପଣଙ୍କ ଗର୍ଭକୁ ପ୍ରଣାମ। ଏ ଜଗତରେ ଆପଣ ହିଁ ଆର ଆଧାର ଶକ୍ତି ହେଇଥିବା ହେତୁ ସମସ୍ତଙ୍କର ଆଶୀର୍ବାଦ ପ୍ରାର୍ଥନା କରି ଭଗବାନଙ୍କୁ ବନ୍ଦନା କରି ଗର୍ଭସ୍ତୁତିକି ସମାପ୍ତ କରୁଛନ୍ତି ବ୍ରହ୍ମାଦି ସକଳ ଦେବତା। वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
बोल वृंदावन बिहारी लाल की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।